ତତ୍ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହମ୍।
ଖାଲି ଯେ କେବଳ ସେ ଖରାରେ ରହୁଛି ଗୋମାତା ସେ କଥା ନୁହେଁ, ବର୍ଷାରେ ରହୁଛି ସେ କଥା ନୁହେଁ। ଯୋଉ ଘରେ ଗୋମାତାକୁ ଆମେ ରଖୁଛୁ, ଯାହାକୁ ଆମେ ଗୁହାଳ ଘର ବୋଲି କହୁଛୁ, ଯାହାକୁ ଶାସ୍ତ୍ରରେ ଗୋ ମନ୍ଦିର ବୋଲି କୁହାଯାଇଛି, ଆପଣ କୁହନ୍ତୁ ତ, ଗୋମାତା ଯୋଉଠି ଶୋଉଛି, ତମେ କଣ ତମ ମାକୁ ସେଠି ଶୋଇବା ପାଇଁ ଦେଇପାରିବ? ଗୋମାତା ଯେମିତି କାଦୁଅରେ ଶୋଉଛି, ସକାଳୁ ଉଠିଲାରୁ ଦେହ ସାରା ତାର କାଦୁଅ, ଦେହ ସାରା ତାର ମାଟି, ଦେହ ସାରା ତାର ଗୋବର ଲିପି ହେଇଯାଇଛି। ସକାଳୁ ତା ମାଲିକ ତାକୁ ଟିକେ ପୋଛାପୋଛି କରୁନି, ପରିଷ୍କାର ବି କରୁନି, ଶୁଖିଲା କପଡ଼ାରେ ଟିକେ ପୋଛି ବି ଦଉନି, ତାକୁ ସେମିତି ଛାଡି ଦଉଛି ଚରିବା ପାଇଁ। ସେଗୁଡା ଲାଖି ରହୁଛି, ନାନା ରୋଗ ସୃଷ୍ଟି ହଉଛି। ରୋଗ ସୃଷ୍ଟି ହେବା ଦ୍ୱାରା ସେଠି ପକ୍ଷୀମାନେ ଖୁମ୍ପୁଛନ୍ତି, ଘା ସୃଷ୍ଟି ହଉଛି, ସବୁ କିଛି ସହି ଯାଉଛି ଗୋମାତା ନୀରବରେ। ଆମେ କେମିତି ଆଶୀର୍ବାଦ ପାଇବା ଗୋମାତାଙ୍କର? ଖାଲି ରୁଟି ଗୋଟେ ସକାଳୁ ପ୍ରଥମ ରୁଟି ଦେଇଦେଲେ ଗୋମାତାଙ୍କୁ ଖାଇବା ପାଇଁ ଟିକେ ଦେଇଦେଲେ, ଭଲ ଭଲ ଦୁବ ଘାସ ଖାଇବା ପାଇଁ ଦେଇଦେଲେ, କେବଳ କଲ୍ୟାଣ ପାଇବା ପାଇଁ, କଲ୍ୟାଣ କଣ ଆମେ ପାଇଯିବା? ମନେ ରଖନ୍ତୁ ଭାଇମାନେ, ଗୋ ପ୍ରେମୀ ଭାଇମାନେ, ଯୋଉମାନେ ଗୋ ସେବା କରୁଛନ୍ତି, ତମେ ଯେବେ ତାଙ୍କୁ ମା ଭଳି ଭଲ ପାଇବ, ତମେ ଯଦି ଦେବତା ଭଳି ତାଙ୍କୁ ଭଲ ପାଇବ, ତମେ ଯଦି ତୁମର ଇଷ୍ଟ ବୋଲି ତାଙ୍କୁ ଭଲ ପାଇବ, ସକାଳେ ରୁଟି ନଦେଲେ କଣ ହବ? ତମେ ଯାହା ଯେତେବେଳେ ପାଇବ ତାକୁ ଦବ, ତୁମ ସକ୍ଷମ ଅନୁସାରେ ତାର ପେଟ ଭର୍ତ୍ତି କରିବ। ଗୋମାତା ସବୁ ଜାଣେ,